ସେହି ପାକ ଖାଦ୍ୟ ହୁଏ ନାହିଁ, ପ୍ରସାଦ ହେଇଯାଏ। ଏବଂ ସେହି ପ୍ରସାଦକୁ ଯିଏ ଖାଆନ୍ତି କିଏ ହେଇଯାଆନ୍ତି? ଜଣେ ଭକ୍ତ ହେଇଯାଆନ୍ତି। ଯାହାଙ୍କୁ ଆମେ ସମର୍ପଣ କରୁ କିଏ ହେଇଯାଆନ୍ତି? ସେ ଦେବତା ହେଇଯାଆନ୍ତି। ଉଦାହରଣ ସ୍ୱରୂପ ଆପଣ ରନ୍ଧାବଢ଼ା କଲେ, ମା ମାନେ ଯେତେବେଳେ ରନ୍ଧାବଢ଼ା କରି ସାରିଲେ କାହାକୁ ଖାଇବାକୁ ଦେଲେ? ଭୋଗ କାହାକୁ ଲଗେଇଲେ? ପ୍ରଥମେ ସ୍ୱାମୀ ଦେବଙ୍କୁ ଲଗେଇଲେ। ଆପଣମାନେ ପ୍ରଶ୍ନ କରନ୍ତୁ ନିଜକୁ ନିଜେ, ଯଦି ଆପଣଙ୍କର ସ୍ୱାମୀ ଦେବ ଅଟନ୍ତି, ଆପଣ ତାକୁ ଖାଇବାକୁ ଦେବେ ନା ପ୍ରସାଦ ଦେବେ? ଥରେ ଭଗବାନଙ୍କର ପାଖେ ଗୋଟେ ମୂର୍ତ୍ତିକାରଟେ ଯାଇକରି ପଚରାଲା, କାରିଗରଟେ ହୋ, ହୋ ମହାପ୍ରଭୁ, ତୁମେ ତ ଏତେ ମହାନ ଲୋକଟେ ହୋ, और ତୁମେ ବନାଲା ମୂର୍ତ୍ତି କେ ଦେଖ ତ କିଏ ପୂଜା नहीं କରବା, और ମୁଇଁ ମୂର୍ତ୍ତିଟା ବନେଇ ଠୁକୁ ଠାକଡ଼ କରି ସିମେଣ୍ଟ ବେଲ କି ମ୍ୟାଟ୍ ଥିନ୍ ଶାଢ଼ୀ ସୁଢ଼ା ଟିକେ ପିନ୍ଧେଇ ଦେଲେ ଯେ କି ଢୋ ଢୋ ମୁଡ଼ିଆ ମାରୁଛନ୍, କେତେ ଭୋଗ ରାଗ ଦେଖବ, କେତେ ଖର୍ଚ୍ଚା କରୁଛନ୍, କେତେ ଡେକୋରେସନ୍ ଯେ ଅଡ଼ୁଆଟା, ହେଲେ ତୁମର ବନାଲା ମୂର୍ତ୍ତି କେନ୍ତା ପୂଜା ନି ପାଇବ, ଫଟାଟ ପିନ୍ଧି ଫାଲେ ମେଲା ହେଇଛି, ଘରେ ରହୁଛେ। ଘରର ଦେବତା କିଏ ଆଜ୍ଞା? ମାନେ ଶ୍ରେଷ୍ଠ ଦେବତା ଦୁନିଆ ଭିତରେ ଅଛନ୍, ଦୁଇଟା ଅଛନ୍ ଦେବତା, ଜୀବନ୍ତ ଦେବତା ଠାକୁର ହଉଛନ୍ କିଏ? ମା, ଦ୍ୱିତୀୟ ଅଛନ୍ତି ବାପା। ଆପଣମାନେ ପଢିଛନ୍ତି, ଅନନ୍ତ ଶାସ୍ତ୍ର ପଢିଛନ୍ତି, ଅଧ୍ୟୟନ କରିଛନ୍ତି, ପଠନ କରିଛନ୍ତି, ଶ୍ରବଣ କରିଛନ୍ତି, କିନ୍ତୁ ଛୋଟ ଛୁଆମାନଙ୍କର ମଲାଟରେ ଯେଉଁ ପଦଟି ଲେଖା ହେଇଛି ତାକୁ ଆପଣମାନେ ହୃଦୟଙ୍ଗମ କରିନାହାନ୍ତି, ବିଚାରକୁ ନେଇନାହାନ୍ତି। ସେଇଥିପାଇଁ ତ ମା ମାନେ ଅବହେଳିତ, ବାପା ମାନେ ଅବହେଳିତ, ନିଷ୍ପେଷିତ ଆଜି ଅନାଥାଶ୍ରମରେ। ଆଜି ଆମେ ଖୁସି ହେଉଛୁ ଆମ ଅଞ୍ଚଳରେ ଗୋଟିଏ ଅନାଥାଶ୍ରମ ଖୋଲିଗଲା। ଦୁଃଖର କଥା ଇଏ, ଆମେମାନେ ଅପଙ୍ଗୁ, ଆମେ ପଙ୍ଗୁ ଅଥର୍ବ, ଏତେ ସୁନ୍ଦର ଶରୀରକୁ ଧାରଣ କରି ମା ବାପାଙ୍କୁ ଅନାଥାଶ୍ରମକୁ ପଠାଉଛୁ। ଏବଂ ଦୁଇଟି ଜୀବନ୍ତ ଠାକୁର ହେଇଛନ୍ତି ପିତା ଏବଂ ମାତା। ହେ ମଣିଷ, ହେ ମା ମାନେ, ହେ ବାପା ମାନେ, ଯଦି ଆପଣମାନେ କାହାର ଯଦି ଆଶୀର୍ବାଦ ଚାହୁଁଛନ୍ତି, ଯଦି ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ଏକମାତ୍ର ଦେବତା ଦୁଇ ଠାକୁର ଆମ ଘରେ ଅଛନ୍ତି, ଚଳନ୍ତି ପ୍ରତିମା, ସେ ହେଉଛନ୍ତି ମା ମାନଙ୍କ ଶାଶୁ ଏବଂ ଶ୍ୱଶୁର ଏବଂ ବାପା ମାନଙ୍କର ବାପା ଏବଂ ମା। କଣ କହିଲେ? ମଲାଟରେ ଲେଖା ହେଇଛି ସଜ୍ଜନ ବୃନ୍ଦ, ଭିତରେ ତାର ସ୍ଥାନ ପାଇଲା ନାହିଁ କି? କଣ ଲେଖା ହେଇଛି? ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ସଂସାର କରିବା ପାଇଁ। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ
ଜୟ ହୋ ସମସ୍ତ କହ।
ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତ ଭଗବାନ କି। ହେ ମଣିଷ, ତୁ ଯଦି ପ୍ରକୃତରେ ମଣିଷତାକୁ ହାସଲ କରିବା ପାଇଁ ଚାହୁଁ, ତେବେ ତୁ କୌଣସି ମନ୍ଦିର ପାଖକୁ ଯା ନାହିଁ। କ୍ଷମା କରି ଯିବା ପାଇଁ ବାରଣ କର ନାହିଁ। ବାପା ମାନେ, ମା ମାନେ ନିଶ୍ଚୟ ଯିବେ, କିନ୍ତୁ ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର ଯିଏ ଥାନ୍ତି, ପିତା ଏବଂ ମାତା ଏବଂ ଶାଶୁ ଶ୍ୱଶୁରଙ୍କର କେତେବେଳେ ଅବହେଳା କରିବେ ନାହିଁ। ଏବଂ ମା ମାନେ କେତେବେଳେ ସ୍ୱାମୀଙ୍କୁ ହତାଦର କରିବେ ନାହିଁ, କସ୍ମିନ କାଲେ ତୁକାର କରିବେ ନାହିଁ। ଯଦି ଆପଣମାନେ ଗୋଟେ ଗୃହିଣୀ, ଗୃହସ୍ଥ ଆଶ୍ରମର ନାରୀ ଭାବରେ ପରିଗଣିତ ହେବା ପାଇଁ ଚାହାନ୍ତି, ଆପଣ ଦେବୀ ହେଇପାରନ୍ତି, ଆପଣ ଅନେକ ପଦପଦବୀର ଅଧିକାରିଣୀ ହେଇପାରନ୍ତି, ଆପଣ କୋଟି ସମ୍ପତ୍ତିର ମାଲିକାଣୀ ହେଇପାରନ୍ତି, କିନ୍ତୁ ଯଦି ଗୃହସ୍ଥ ଆଶ୍ରମରେ ଅଛନ୍ତି, ଆପଣଙ୍କର ଗୋଟିଏ ପରିଚୟ ହେଉ ଗୃହିଣୀ। ଏବଂ ଗୃହିଣୀର, ଗୃହସ୍ଥ ଆଶ୍ରମର ନାରୀର କର୍ତ୍ତବ୍ୟ କ'ଣ? ପ୍ରଥମେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଏବଂ ଦ୍ୱିତୀୟତଃ ସ୍ୱାମୀଙ୍କ ସେବା କରିବା। କିନ୍ତୁ ଆପଣମାନେ ପ୍ରଶ୍ନ କରିପାରନ୍ତି, କିନ୍ତୁ ସ୍ୱାମୀ ପରା ବଡ଼ ଦେବତା ଆଉ ଶାଶୁ ଶ୍ୱଶୁର ଛୋଟ ଦେବତା, ତାଙ୍କୁ କେମିତି ଅଗ୍ରପୂଜ୍ୟ କଲେ? ଚିନ୍ତା କରନ୍ତୁ। ଗଙ୍ଗାଧର ଲେଖିଛନ୍ତି ସୁନ୍ଦର କଥା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନରେ ପ୍ରୀତି ଅର୍ପିତ କରିବୁ କର୍ମ।
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବା ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ